Welcome to Siddhivinayak Tutorial. ସୁପ୍ରଭାତ ପିଲାମାନେ, ଆଜି ଆମେ କରିବା ସରସ୍ୱତୀ ଗଣିତମାଲା ଦ୍ୱିତୀୟ ଶ୍ରେଣୀ ବିୟୋଗ କ୍ରିୟା ଅଭ୍ୟାସ କାର୍ଯ୍ୟ 3ର 2ରୁ 9 ନମ୍ବର ପର୍ଯ୍ୟନ୍ତ। ଏବେ ଆମେ କରିବା ପିଲେ ପ୍ରଶ୍ନ ନମ୍ବର 2। ଗୋଟିଏ ଗ୍ରାମରେ ପୁରୁଷ ଓ ସ୍ତ୍ରୀ ମିଶି 487 ଜଣ ଅଛନ୍ତି। ସେଥିରୁ ପୁରୁଷ ସଂଖ୍ୟା 259 ହେଲେ ସ୍ତ୍ରୀମାନଙ୍କ ସଂଖ୍ୟା କେତେ? ଉତ୍ତରଟି ପିଲେ, ଗୋଟିଏ ଗ୍ରାମରେ ପୁରୁଷ ଓ ସ୍ତ୍ରୀ ମିଶି 487 ଜଣ ହେଲେ ପୁରୁଷ ସଂଖ୍ୟା 259। ସ୍ତ୍ରୀ ସଂଖ୍ୟା ବାହାର କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? 487 ବିୟୋଗ 259 ସମାନ 228। ଅତଏବ ସ୍ତ୍ରୀ ସଂଖ୍ୟା 228। ଏବେ ଆମେ କରିବା ପିଲେ ପ୍ରଶ୍ନ ନମ୍ବର 3। ତିନିଟି ସଂଖ୍ୟାର ସମଷ୍ଟି 688, ସେଥିରୁ ଦୁଇଟି ସଂଖ୍ୟାର ସମଷ୍ଟି 439 ହେଲେ ଅନ୍ୟ ସଂଖ୍ୟାଟି କେତେ? ଉତ୍ତରଟି ପିଲେ, ତିନିଟି ସଂଖ୍ୟାର ସମଷ୍ଟି 688, ଦୁଇଟି ସଂଖ୍ୟାର ସମଷ୍ଟି 439 ହେଲେ ଅନ୍ୟ ସଂଖ୍ୟାଟି ବାହାର କରିବାକୁ କ'ଣ କରିବାକୁ ପଡ଼ିବ? 688 ବିୟୋଗ 439 ସମାନ 249। ଅତଏବ ଅନ୍ୟ ସଂଖ୍ୟାଟି 249। ଏବେ ଆମେ ଯିବା ପ୍ରଶ୍ନ ନମ୍ବର 4। 400ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ବିୟୋଗଫଳ କେତେ? ଉତ୍ତରଟି ପିଲେ, 400ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ହେଲା 401 ଓ 399। ହେଲେ ପ୍ରଶ୍ନରେ କ'ଣ କହିଛି? ସେମାନଙ୍କର ବିୟୋଗଫଳ କେତେ? ସେମାନଙ୍କର ବିୟୋଗଫଳ ଜାଣିବା ପାଇଁ କ'ଣ କରିବା? 401 ବିୟୋଗ 399 ସମାନ 2। ଏବେ ଆମେ କରିବା ପ୍ରଶ୍ନ ନମ୍ବର 5। ଗୋଟିଏ ଗ୍ରାମରେ ପୁରୁଷ, ସ୍ତ୍ରୀ ଓ ପିଲା ମିଶି 947 ଜଣ ବାସ କରନ୍ତି। ସେମାନଙ୍କ ମଧ୍ୟରୁ ପୁରୁଷ ଓ ସ୍ତ୍ରୀ ମିଶି 839 ହେଲେ ପିଲାମାନଙ୍କ ସଂଖ୍ୟା କେତେ? ଉତ୍ତରଟି ପିଲେ, ଗୋଟିଏ ଗ୍ରାମରେ ପୁରୁଷ, ସ୍ତ୍ରୀ ଓ ପିଲା ମିଶି 947 ଜଣ ହେଲେ ସେମାନଙ୍କ ମଧ୍ୟରୁ ପୁରୁଷ ଓ ସ୍ତ୍ରୀ ମିଶି 839 ଜଣ ଦେଇଛି। ହେଲେ ପିଲା ସଂଖ୍ୟା ବାହାର କରିବା ପାଇଁ କ'ଣ କରିବା? 947 ବିୟୋଗ 839 ସମାନ 108। ଅତଏବ ହେଲେ ପିଲାମାନଙ୍କ ସଂଖ୍ୟା ହେଲା 108। ଏବେ ଆମେ ଯିବା ପ୍ରଶ୍ନ ନମ୍ବର 6। ଦୁଇଟି ସଂଖ୍ୟାର ଯୋଗଫଳ 365, ଗୋଟିଏ ସଂଖ୍ୟା 138 ହେଲେ ଅନ୍ୟ ସଂଖ୍ୟାଟି କେତେ? ଉତ୍ତରଟି ପିଲେ, ଦୁଇଟି ସଂଖ୍ୟାର ଯୋଗଫଳ 365, ଗୋଟିଏ ସଂଖ୍ୟା ହେଲା 138 ହେଲେ ଅନ୍ୟ ସଂଖ୍ୟାଟି ବାହାର କରିବା କେମିତି? 365 ବିୟୋଗ 138 ସମାନ 227। ଅତଏବ ଅନ୍ୟ ସଂଖ୍ୟାଟି 227। ଏବେ ଆମେ କରିବା ପ୍ରଶ୍ନ ନମ୍ବର 7। ଗୋଟିଏ ପେଟିରେ 470ଟି ଆମ୍ବ ଥିଲା, ସେଥିରୁ 280ଟି ଆମ୍ବ ପଚିଗଲା। ସେହି ପେଟିରେ ଆଉ କେତୋଟି ଭଲ ଆମ୍ବ ରହିଲା? ଉତ୍ତରଟି ପିଲେ, ଗୋଟିଏ ପେଟିରେ 470ଟି ଆମ୍ବ ଥିଲା, ସେଥିରୁ 280ଟି ଆମ୍ବ ପଚିଗଲା। ହେଲେ କ'ଣ କରିବା? 470 ବିୟୋଗ 280 ସମାନ 190। ଅତଏବ ସେହି ପେଟିରେ ଆଉ 190ଟି ଆମ୍ବ ଭଲ ରହିଲା। ଏବେ ଆମେ ଯିବା ପ୍ରଶ୍ନ ନମ୍ବର 8। ଗୋଟିଏ ବିଦ୍ୟାଳୟର ମୋଟ ପିଲା ସଂଖ୍ୟା 568, ସେଥିରୁ 478 ଜଣ ବାଳକ ହେଲେ ବାଳିକା ସଂଖ୍ୟା କେତେ? ଉତ୍ତରଟି ପିଲେ, ଗୋଟିଏ ବିଦ୍ୟାଳୟରେ ମୋଟ ପିଲା ସଂଖ୍ୟା ହେଲା 568, ସେଥିରୁ 478 ଜଣ ବାଳକ ହେଲେ ବାଳିକା ସଂଖ୍ୟା କେମିତି ବାହାର କରିବା? 568 ବିୟୋଗ 478 ସମାନ 90। ଅତଏବ ବାଳିକା ସଂଖ୍ୟା ହେଲା 90। ଏବେ ଯିବା ପିଲେ ପ୍ରଶ୍ନ ନମ୍ବର 9। ଗୋଟିଏ ଥାକରେ 138ଟି କାଚ ଗ୍ଲାସ୍ ଥିଲା, ସେଥିରୁ 28ଟି କାଚ ଗ୍ଲାସ୍ ବିକ୍ରି ହୋଇଗଲା। ତେବେ ସେ ଥାକରେ ଆଉ କେତୋଟି କାଚ ଗ୍ଲାସ୍ ରହିଲା? ଉତ୍ତରଟି, ଗୋଟିଏ ଥାକରେ 138ଟି କାଚ ଗ୍ଲାସ୍ ଥିଲା, ହେଲେ କ'ଣ ହେଲା? 28ଟି କାଚ ଗ୍ଲାସ୍ ବିକ୍ରି ହୋଇଗଲା। ତେବେ କ'ଣ କରିବା ଆମେ? 138 ବିୟୋଗ 28 ସମାନ 110। ଅତଏବ ତେବେ ସେ ଥାକରେ ଆଉ 110ଟି କାଚ ଗ୍ଲାସ୍ ରହିଲା।